All Odisha Schedule Caste Federation ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଶାଖା ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ ଜଣାଇ ଆମ୍ବେଦକର ଛକ ନିକଟରେ ବୁଧବାର ସକାଳ 6 ଘଣ୍ଟାରୁ 11 ଘଣ୍ଟା ଯାଏ ରାସ୍ତା ଅବରୋଧ କରାଯାଇଥିଲା। ଏଥିରେ ସଂଘର ସଭାପତି ବିଷ୍ଣୁ ମଙ୍ଗରାଜ, ସମ୍ପାଦକ ସନ୍ତୋଷ ମଙ୍ଗରାଜ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଲବ କରୁଆ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘର ଜିଲ୍ଲା ମହିଳା ସଭାନେତ୍ରୀ ଅଞ୍ଜୁ କୁମାର, ଅବସର ସରପଞ୍ଚ, ୱାର୍ଡ ମେମ୍ବର, ସମାଜସେବୀ ପ୍ରଭୃତି ଶତାଧିକ କର୍ମୀମାନେ 26 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରିଥିଲେ। କେସିଙ୍ଗା ସହରର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ, ବଜାର, ହସ୍ପିଟାଲ ଖୋଲା ରହିଥିଲା। 10 ଦଫାକୁ ନେଇ ଏହି ରାସ୍ତାରୋକ କରାଯାଇଥିଲା। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।